ପରିବାର ପାଇଁ ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ ପହଞ୍ଚି ପାରୁନି ଅସହାୟ ଗରିବ ପରିବାର ନିକଟକୁ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବେଲପଡ଼ା ବ୍ଲକ ଗମ୍ଭାରୀ ଗ୍ରାମ ପଞ୍ଚାୟତ ଗମ୍ଭାରୀ ଗାଁରେ। ମୁକ୍ତା ପ୍ରଧାନ ଓ ତାଙ୍କ ପୁଅ ପର୍ଶୁ ପ୍ରଧାନ ଦୁହେଁ ଭଙ୍ଗା ଦଦରା ଘରେ ବହୁ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ତାଙ୍କ ନାଁ ଏସ୍ସିସି ତାଲିକାରେ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଘରେ ଖଣ୍ଡେ ତାଙ୍କୁ ମିଳିନି। ପ୍ରଶାସନର ନଜର ନାହିଁ। ଏହି ଦୁଇ ମା ଓ ପୁଅ ମାନସିକ ରୋଗୀ ଥିଲେ। ତାଙ୍କ ପାଖରେ ରାସନ କାର୍ଡ, ଆଧାର କାର୍ଡ ମଧ୍ୟ ନଥିଲା। ସାହାଯ୍ୟ କରିବା ପାଇଁ କେହି ବି ନଥିଲେ। ଏହି ଦୁଃଖଦ ଖବରକୁ ଆମ୍ଭେ ଆମ ସୃଷ୍ଟି ନ୍ୟୁଜ୍ ଚ୍ୟାନେଲରେ ପ୍ରସାରଣ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଜଣାଇଥିଲୁ। ଏ ଖବର ପାଇବା ପରେ ଜିଲ୍ଲା ପ୍ରଶାସନ ଏହି ଗରିବ ପରିବାର ପାଖକୁ ପହଞ୍ଚି ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ଆଣି ଚିକିତ୍ସା କରିଥିଲେ। ବର୍ତ୍ତମାନ ଦୁହେଁ ଭଲ ବି ହୋଇଯାଇଛନ୍ତି। ରାସନ କାର୍ଡ ବି ମିଳିଯାଇଛି ଓ ଆଧାର କାର୍ଡ ମଧ୍ୟ ହୋଇଯାଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ଏହି ଅସହାୟ ପରିବାର ନିକଟକୁ ପହଞ୍ଚି ପାରିନି। ଆଗକୁ ଆସୁଛି ବର୍ଷାର ସମୟ, ଚିନ୍ତାରେ ମା ପୁଅ ଦୁହେଁ। ଗୁହାରି କରିବେ ବା କାହାକୁ? ଭଙ୍ଗା ଦଦରା ଘରେ ରହିବେ କିପରି? ଏ ଅସହାୟ ପରିବାରକୁ ଘର ଖଣ୍ଡିଏ ମିଳିପାରିନି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର କାହା ପାଇଁ? ଏ ଦୁଇ ମା ପୁଅକୁ ଘରଟିଏ ମିଳିବା ପାଇଁ ଗ୍ରାମବାସୀଙ୍କର ଦାବି ହେଉଛି।
ମୋର୍ ନାଁ ପାଣ୍ଡବ ପ୍ରଧାନ, ମୁଇଁ ଗମ୍ହାରୀ କେନାଲପଡ଼ାତି ଘର୍। ହେଲେ ଏଇଟା ଗୋଟେ କହିବାର୍ ପଡ଼ୁଛି ଯେ ଇଏ ପରଶୁ ପ୍ରଧାନ, ତାର୍ ମା ମୁକ୍ତା ପ୍ରଧାନ, ଦୁଇଟା ବହୁତ ମାନେ ଟିକେ ବିପଦ ସଂକୁଳ ଅଛନ୍। ହେଲେ ଏମାନଙ୍କର୍ ଲାଗି ଯେନ୍ ଘର୍ ଗୁଟେ କଲେ ଆମେ ଲଢ଼ୁଛୁଁ, କହୁଛୁଁ ପରାର୍ ଲୋକ୍, ହେଲେ ତାର୍ କଥାକେ ସେ କଥା କିହେ ବି ବିଚାର ନି କରବାର୍। ସରପଞ୍ଚକେ ବି ଯାଇକରି କୁହାହେଲା, ସରପଞ୍ଚ ଆସିକିରି ଦେଖଲା। ବିଡ଼ିଓକେ କୁହାହେଲା, ବିଡ଼ିଓ ଆସିକିରି ଦେଖଲା। ତହସିଲଦାରକେ ବି କହିଲୁ, ତହସିଲଦାର ଆସିକିରି ଦେଖଲା, ଜରିଟେ ଖାଲି ଦେଲା। RI ବି ଆସିକିରି ଦେଖଲା। ତାପରେ MLA କେ ବି ଜଣାଲୁ, MLA ବି ଆସିକିରି ଦେଖଲା। ହେଲେ କିହେ ତାର୍ ପଦକ୍ଷେପ ନି ନେବାର୍। ହେଲେ ଇମାନେ କେତେବେଲେ ମରିଯିବେ, ଘର ଘୁରା ଭୁଷୁଲି ଯିବା, ଏମାନଙ୍କର ଦେହ ପଡ଼ବା, ତାର୍ ଜୀବନର ଦେହି ତାର୍ କିହେ ନିନ। ତିନିଟା ଚାରିଟା ସରପଞ୍ଚ ହେଲେନ ଗଲେନ, ହେଲେ ତିନିଟା ଚାରିଟା ସରପଞ୍ଚ ଗଲେନ ବି ତାର୍ ପଦକ୍ଷେପ କିହେ ନେଇ ନି ପାରବାର୍। ଦୁଇଟା ତିନିଟା ବି ଚେୟାରମ୍ୟାନ୍ ଗଲେନ, ଦେଖୁଛନ୍, ତାର୍ ପଦକ୍ଷେପ କିହେ ନି ନେବାର୍। ଏଇଟା ଲାଷ୍ଟକେ ଦେଖୁଛୁଁ ଥରେ ଦୁଇ ଥର। ଏଇଟା ଏତ୍କେ କଲେକ୍ଟର ନିକେ ଯିମୁ, କଲେକ୍ଟର ନକେ ନେଇକରି ମା ପୁଅକେ ଠିଆ କର୍ମୁ। ତାର୍ ବିଚାର କାଣା କରବେ କଲେକ୍ଟର ଯେ ଦେଖାଯିବା।
ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।